ନମସ୍କାର ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା ଚାଷୀ ଉପରେ। ଦେଖି ଧରିଦିଅ, ଚାଷୀକେ ଆମେ ଭାରତ ଦେଶର ବ୍ୟାକବୋନ୍ କହେସୁଁ, ହଁ କି ନାଇଁ? ଆଉ ହେନ୍ତେ ହିଁ 58% ପପୁଲେସନ୍ ଯେନ୍ ଆମର ଭାରତ ଦେଶରେ ଅଛନ୍, ସେ ଏଗ୍ରିକଲଚର ସେକ୍ଟରରେ ଇନଭଲ୍ଭ ହେଇଛନ୍। ବାକି କେବଳ 18% ହିଁ ଆମେ ଜିଡିପିକେ କଣ୍ଟ୍ରିବ୍ୟୁଟ୍ କରୁଛୁ ଏଗ୍ରିକଲଚର ସେକ୍ଟରରେ। ମାନେ ଆଖାପାଖି 60% ଆମର ଭାରତ ଦେଶର ପପୁଲେସନ୍ ଏଗ୍ରିକଲଚର ଉପରେ ଡିପେଣ୍ଡ ହେଇଛେ, ଆଉ ସେମାନେ ମାତ୍ର 18% ଟୋଟାଲ୍ ଆମର ଭାରତ ଦେଶର ଜିଡିପିକେ କଣ୍ଟ୍ରିବ୍ୟୁଟ୍ କରୁଛନ୍। ଏତେ ଡିଫରେନ୍ସ, ବହୁତ ବଡ଼ ଡିଫରେନ୍ସ, ହଁ କି ନାଇଁ? ତାରପରେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି କି ଚାଷୀକେ କିଏ ବିହା କରବାର୍ ଲାଗି ଇଚ୍ଛା ନାଇଁ କରବାର୍। ଦେଖ, ସତ୍ କରିକିରି ଦେଖବ ବେଲେ ଆଜି ଡେଟ୍ରେ ତୁମେ ଜାନା ବି ହେଇଥ, ଗୋଟେ ଏମ୍ପ୍ଲୟି ହେଇଥ, ଗୋଟେ ବିଜନେସମ୍ୟାନ୍ ହେଇଥ, ଜାନା ବି ହେଇଥ, ବାକି ଆମେ ସବେ ଆସିଛୁଁ ସେହି ଚାଷୀ ନୁ ତ। ବିନା ଚାଷରେ ଆମେ କାଣା ଖାଏମା? ଦେଖ, ଗୋଟେ କମ୍ପ୍ୟୁଟରରେ ତୁମେ ପ୍ରୋଗ୍ରାମଟେ ରନ୍ କରିଦେଲେ ତୁମେ ସଫ୍ଟୱେର୍ ଗୋଟେ ବନେଇ ପାରବ, ବାକି ହେନୁ ଗୋଟେ ପ୍ରୋଗ୍ରାମ ଲେଖିକରି ତୁମେ ଖାଇବାଟା ବାହାର କରିପାରବ କାଁ? ପ୍ରଡ୍ୟୁସ୍ କରିପାରବ? ନାଇଁ କରିପାର କି ନାଇଁ? ଖାନା ପ୍ରଡ୍ୟୁସ୍ କରବାର୍ ଲାଗି ଚାଷୀ ହିଁ ଦରକାର। ଆଉ ହେନ୍ତା ଚାଷୀ ଗୋଟେ ତାର ମାନେ ଗୋଟେ ଭଗବାନ ସାଙ୍ଗେ, ଡକ୍ଟରକେ ଯେନ୍ତା ଆମେ ଭଗବାନ ମାନସୁଁ, ହେନ୍ତା ଚାଷୀକେ ବି ଆମେ ଭଗବାନ ମାନବାର କଥା। ଆଉ ହେଇ ଚାଷୀର ଇନୁ ଇଜ୍ଜତ ନାଇଁନ, ତାକେ ବିହା କରବାର୍ ଲାଗି ଟୁକେଲ୍ ନାଇଁ ମିଲବାର୍। କାଁ ହେଲା ଯେ ବେଲେ ଚାଷରେ ସର୍ଟନିଟି ନାଇଁନ, ତାରପରେ ହପ୍ତାକ ହପ୍ତା ଆମେ ବାହାରକେ ବୁଲେଇ ନାଇଁ ନେଇ ପାରନ୍, ରିଟାୟାରମେଣ୍ଟ ପ୍ଲାନ୍ ନାଇଁନ, ସବୁବେଲେ ସବୁବେଲେ ସେ ଖେତ୍ରେ କାମ କରବାର୍ ପଡ଼ବା। ଇ ସବୁ ପ୍ରୋବ୍ଲେମ୍ ମାନେ ଖେତିକେ ନେଇକିନା, ଗୋଟେ ଚାଷୀକେ ନେଇକିନା। ବୋଲେ ଭାବ, ଆମେ କେନ୍ ଜମାନାରେ ଅଛୁଁ ଯେ ଏନ୍ତା ଟାଇମ୍ଟେ ଥିଲା। ଦେଖ, ତୁମର ଇଣ୍ଟରନେଟ୍ ଥିବା, ଭାବିଦିଅ, ଇଣ୍ଟରନେଟ୍, ଇଲେକ୍ଟ୍ରିସିଟି ସବୁ ଅଛେ ତୁମର, ଖାଇବା ଲାଗି ଖାନା ନାଇଁ ଥିଲେ କାଣା କରବ, ହଁ କି ନାଇଁ? ଠିକ୍ ହେନ୍ତେ ଚାଷୀକେ ବହୁତ ଇମ୍ପୋର୍ଟାନ୍ସ ଦେବାର୍ ଆମର ଜରୁରୀ ହେ, ତାଙ୍କର ଜରୁରୀ ନାଇଁ। ସେ ଚାଷୀ ଗୋଟେ ଚାଷୀ ହିସାବରେ ରହିବାରଟା ଆମର ନର୍ମାଲ, ଆମେ ଯେନ୍ ଜନତା, ଆମେ ଯେନ୍ ଚାକିରି କରୁଛୁଁ, ବେପାର କରୁଛୁଁ, ଆମର ସେଇଟା ଦାୟିତ୍ୱ ହେ, ବୁଝିଲ କି ନାଇଁ? ଆଉ ଦେଖ, କିଷାନର ପ୍ରୋବ୍ଲେମ୍ ମାନେ ଦେଖ, ସେ ନିଜର ପ୍ରଡ୍ୟୁସର ମାର୍କେଟିଂ କରି ନାଇଁ ପାରେ, ସେ ତାର ଯେନ୍ଟା ଉତ୍ପାଦନ କରିଛେ ତାର ପ୍ରାଇସ୍ ସେ ଡିସାଇଡ଼୍ କରି ନାଇଁ ପାରେ। ଗୋଟେ ଚପଲ ବନାଲା ଲୋକ ବି ସେ ଚପଲର ପ୍ରାଇସ୍ ଡିସାଇଡ଼୍ କରିପାରୁଛେ, ବାକି ଗୋଟେ ଚାଷୀ ସେ ଯେନ୍ ପ୍ରଡ୍ୟୁସ୍ କରୁଛେ ତାର ଜିନିଷର ସେ ପ୍ରାଇସ୍କେ କମେଣ୍ଟ କରି ନାଇଁ ପାରେ। ତାରପରେ ୱେଦରର ସପୋର୍ଟ ନାଇଁ ମିଲେ ତାଙ୍କୁ ଠିକ୍, ମାନେ ଫଲ ଖାଇବାର ଟାଇମ୍କେ ଆସିଥିବା କି ବର୍ଷା କି କାଣା ଗୋଟେ ହେବା, ଧୁକାଟେ ହେବା ଯେ ସେ ଗଛ ପଡ଼ିଯିବା କି ପୁରା ତାଙ୍କର ପ୍ରଡ୍ୟୁସ୍ ପୁରା ଖରାପ ହେଇଯିବା। ତାରପରେ ଠିକ୍ ସେ ଲେବର ନାଇଁ ମିଲନ୍, ଠିକ୍ ସେ ପଇସା ନାଇଁ ଥାଏ, ଫାଇନାନ୍ସ ପ୍ରୋବ୍ଲେମ୍ ଥିସି। ଏତେଟା ପ୍ରୋବ୍ଲେମ୍ ଥାଇକିନା ବି ସେମାନେ ଚାଷକେ ନାଇଁ ଛାଡ଼ବାର୍, ଚାଷ କରୁଛନ୍। ବାକି ସେ ନିଜେ ଚାଷୀ ଗୋଟେ ବି ନାଇଁ ଚାହେବାର୍ ଯେ ତାର୍ ଛୁଆ ଚାଷୀରେ ଆଗକେ ବଢ଼ୁ, ଚାଷରେ ଆଗକେ ବଢ଼ୁ ବୋଲିକରି, ସେ ଗୋଟେ ଚାଷୀ ବନୁ ବୋଲିକରି ନାଇଁ ଚାହେବାର୍। କାଁ ହେଲା ଯେ ଆମେ ଆମର୍ ହି ଦେଶରେ ଆମେ ଚାଷୀର ଏନ୍ତା ମାନେ କଣ୍ଡିସନ୍ ଆମେ ବନେଇ ଦେଲାନ ଯେ ଗୋଟେ ଚାଷୀର ଭ୍ୟାଲ୍ୟୁ ହିଁ ନାଇଁନ। ଜବକି ଗୋଟେ ଟାଇମ୍ରେ ଚାଷୀକେ ରାଜା ବୋଲିକରି ମାନୁଥିଲେ। କାରଣ ଡକ୍ଟର ଦେଖ, ତୁମେ ଯଦି କେନ୍ ପ୍ରୋବ୍ଲେମ୍ରେ ଥିବ ବେଲେ ଡକ୍ଟର ତୁମକୁ ଲାଇଫ୍ ଦେସି ବୋଲିକରି ତାକେ ଭଗବାନ ମାନସନ୍। ବାକି କିଷାନ ଯଦି ଠିକ୍ ସେ ନାଇଁ ଉଗାଲା ବେଲେ କାଣା ହେବା? ପ୍ରୋବ୍ଲେମ୍ ଫେସ୍ କର୍ମା କି ନାଇଁ? ଖାଇବା ଲାଗି ଖାଦ୍ୟ ନାଇଁ ଥାଏ, ଆଉ ଯଦି ବି ସେ ଭଲ୍ କ୍ୱାଲିଟିର ଯଦି ଖାଦ୍ୟ ନାଇଁ ବନାଲା ବେଲେ କେନ୍ତା କରବ? ସେହି ଡକ୍ଟର ନିକେ ଫିର୍ ଦୌଡ଼ିବାର ପଡ଼ବା। ହେଥିର୍ଲାଗି ଚାଷୀର ୱେଲବିଙ୍ଗ ରହିବାଟା, ଚାଷୀ ଠିକ୍ ସେ ରହିବାଟା ବହୁତ ଜରୁରୀ ଏ। ଆଉ ଦେଖି ଧର ଦେଖ, ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ମାନେ ଆଜି ଡେଟ୍ରେ ବହୁତ ଜଣ ଜବ୍ ଛାଡ଼ିକିନା ଫାର୍ମିଂ କରବା ଲାଗି ଆସୁଛନ୍। ବାକି ଅଲରେଡ଼ି ଯେନ୍ ଫାର୍ମର ମାନେ ଅଛନ୍, ସେମାନେ ଲସେସ୍ରେ ଅଛନ୍। କାଁ ହେଲା ଯେ ଗୋଟେ ଲାଖ ଲାଖ ଟଙ୍କା କମାବାର ସଫ୍ଟୱେର୍ ଏମ୍ପ୍ଲୟ ଗୋଟେ ଆସିକରି ଚାଷ କରୁଛେ ଆଉ ଲାଖ ଲାଖ ଟଙ୍କା କମଉଛେ, ଆଉ ଯେନ୍ ଅଲରେଡ଼ି ଚାଷ କରୁଛନ୍, ଯେ ଅଲରେଡ଼ି ଚାଷ କରି ଜାନିଛନ୍, ସେମାନେ ପଇସା ନାଇଁ କମେଇ ପାରବାର୍। ଡିଫରେନ୍ସଟା କାଣା? ଆଉ ଆମେ ଚେଷ୍ଟା କରୁଛୁଁ ଏଇଟା ଗୋଟେ ସିରିଜ୍ ହିସାବେ କନଭର୍ଟ କରିକିନା ଏପିସୋଡ଼ିକ୍, ମାନେ ଏପିସୋଡ଼ ଟାଇପ୍ର ହପ୍ତାକ ଗୋଟେ ଗୋଟେ ଏପିସୋଡ଼ ଆମେ ପ୍ଲାନ୍ କରୁଛୁଁ, ଯେନ୍ଥିରେ ସକ୍ସେସ୍ ଷ୍ଟୋରିଜ୍ ଆମେ କହେମୁ, କେନ୍ତା କିନା ସକ୍ସେସଫୁଲ୍ ଚାଷୀମାନେ ତାଙ୍କର ଏଗ୍ରିକଲଚରାଲ ଜର୍ଣ୍ଣିକେ ଆଗକେ ବଢ଼େଇଛନ୍ ବୋଲିକରି, ଯେନ୍ଥିରେ ଆପଣ ବି ଶିଖିପାରବେ। ଆଉ ଚାଷରେ ଯଦି ପ୍ରେରିତ ହେଲେ, ଚାଷ ଯଦି କରି, ମାନେ ଚାଷ କେନ୍ତା କିନା କରବାର୍ ଅଛେ ଆଉ ଚାଷ କଲେ ଆମେ କେତେ ପଇସା କମେଇ ପାରମା, କେନ୍ତା କିନା କମେଇ ପାରମା, ଇ ଜିନିଷରେ ଆମେ ଡିସ୍କସ୍ କର୍ମା। ଆଉ ନେକ୍ସଟ ଭିଡ଼ିଓସରେ ଫିର୍ ଭେଟମା। ଧନ୍ୟବାଦ।